ପିଲାମାନେ, ଆଜିକାର ଜୋଗ୍ରାଫି କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆମେ ବିଗତ କ୍ଲାସରେ ମୃତ୍ତିକା ସମ୍ବଳ ଦେଖିଥିଲେ। ଏ ମୃତ୍ତିକା ସମ୍ବଳ ବିଗତ କ୍ଲାସରେ ଆମେ ଦେଖିଥିଲେ। ଏ ମୃତ୍ତିକା ସମ୍ବଳ ବିଷୟଟି ଆମେ ପଢ଼ିଥିଲେ ଗଲା କ୍ଲାସରେ, ହଁ ନା ନାଇଁ? ତେଣୁ ପ୍ରଥମ ବିଷୟଟି ଆଜି ଦେଖିବା। ପ୍ରଥମ ବିଷୟଟି ହେଉଛି ସମ୍ବଳ। ସମ୍ବଳ। ତେଣୁ ସମ୍ବଳ କହିଲେ କ'ଣ, କାହାକୁ କୁହାଯାଏ ନା, ପୃଥିବୀ ପୃଷ୍ଠରେ ମନୁଷ୍ୟ ବିଭିନ୍ନ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ। ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ସେ ତାର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ, କାଠରୁ କାଠ ଉପକରଣ, ତୁଳାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଓ ବ୍ୟବହୃତ ହୋଇଥାଏ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ। ସାମଗ୍ରୀ ମନେକର ଲୁହା ମୁଣ୍ଡାଟା ଯେତିକି ଦରକାର ନୁହେଁ, ତା ଦେହରୁ କୋଡ଼ି, କୋଦାଳ, କଟୁରୀ, ଫାଉଡ଼ା ଏଗୁଡ଼ାକ ହେବା ଅଧିକ ମାନେ କ'ଣ ବ୍ୟବହାର ଯୋଗ୍ୟ। ତେଣୁ ଏଥିରୁ ତମେ ଜାଣିଲ ଯେ ମନୁଷ୍ୟ ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ ବା ଅଜୈବ ଯାହା ହଉ, ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥିକ ଦୃଷ୍ଟିକୋଣରୁ ସମ୍ଭବ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ହିଁ ସମ୍ବଳ କୁହାଯାଏ। ଆମର ଏଠି ଲେଖିବ ଡେଫିନେସନ, ସମ୍ବଳ କାହାକୁ କୁହାଯାଏ ସେଟା ତା ଡେଫିନେସନ ଲେଖିବ। ସମ୍ବଳକୁ ବିଭିନ୍ନ ଦୃଷ୍ଟିରୁ ଦେଖାଯାଇଛି ହେଲା। ଏହାକୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଉପାୟରେ ଭାଗ କରାଯାଇଛି ହେଲା। ସବୁଠୁ ବଡ଼ ସମ୍ବଳ କହିଲେ ମାନବ ସମ୍ବଳ ବୋଲି କୁହାଯାଏ। ମାନବ ସମ୍ବଳ କାହାକୁ କୁହାଯାଏ ତମର ଦେଇଛି, ସେଟା ଦେଖିବା ଡେଫିନେସନଟା। ତେଣୁ ଦେଖିବା ଆଜି ଯେ ଉପଯୋଗିତା ଏହାର କହୁଛି, ଉପଯୋଗିତା, କାର୍ଯ୍ୟ ଦକ୍ଷତା। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ସମ୍ବଳଟା ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ ଏବଂ ଦ୍ୱିତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ମନୁଷ୍ୟର ଆବଶ୍ୟକତା ପୂରଣ କରୁଥିବ। ସମ୍ବଳର ପ୍ରକାର ଭେଦ। ସମ୍ବଳକୁ ବିଭିନ୍ନ ପ୍ରକାର ଭାବରେ ବିଭକ୍ତ କରାଯାଇଛି ପ୍ରକୃତି ଅନୁସାରେ। ପ୍ରକୃତି ଅନୁସାରେ ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ତ ବହିରେ ଦେଇଛି ପିଲାମାନେ, ପ୍ରକୃତି ଅନୁସାରେ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ? ପ୍ରକୃତି ଅନୁସାରେ କିପରି ବିଭକ୍ତ ନା, ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ। ପ୍ରାକୃତିକ ସମ୍ବଳ କହିଲେ କ'ଣ ନା, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଉପକୃତ ହୋଇଥାଏ, ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ ଇତ୍ୟାଦି। ସେମିତି ସାଂସ୍କୃତିକ ସମ୍ବଳ କହିଲେ କ'ଣ? ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ତେଣୁ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ଓ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଗତ। ତାପରେ ଦେଖିଲା ମାନବ ସମ୍ବଳ। ମନୁଷ୍ୟକୁ ସ୍ୱତନ୍ତ୍ର ଭାବରେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ।
ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ତାହେଲେ ଆମେ ଜାଣିଲେ ପ୍ରକୃତି ଅନୁସାରେ ଆକୁ ତିନି ଭାଗ ବିଭକ୍ତ କରାଯାଇଛି: ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ। ସେମିତି ଉତ୍ପତ୍ତି ଅନୁସାରେ ମଧ୍ୟ ଦୁଇ ଭାଗ ବିଭକ୍ତ କରାଯାଇଛି। ଏହାକୁ ଜୈବ ସମ୍ବଳ ବା ଅଜୈବ ସମ୍ବଳ କୁହାଯାଏ। ଏହା ଜୈବ ମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ଅଜୈବ ହେଲା କ'ଣ ନା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ବ୍ୟବହାର ଓ ସୁଲଭତା ଅନୁସାରେ ମଧ୍ୟ ଏହାକୁ ବିଭକ୍ତ କରାଯାଇଛି। ଅସରନ୍ତି, ଯୋଉଟା ସରିବ ନାହିଁ; ସରନ୍ତି, ଯୋଉଟା ସରିଯାଉଛି। ସେମିତି ପରିମାଣ ଅନୁସାରେ ଆକୁ ମଧ୍ୟ ବିଭକ୍ତ କରାଯାଇଛି ଦୁଇ ଭାଗରେ, ଅପୂରଣୀୟ ସମ୍ବଳ ଆଉ ପୂରଣୀୟ ସମ୍ବଳ। ଯୋଉ ସମ୍ବଳ ସରିଗଲେ ଆଉ ପୂରଣ କରି ହେବ ନାହିଁ ତାକୁ ବା ପୂର୍ଣ୍ଣ ସୃଷ୍ଟି କରାଯାଇପାରେ ନା, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଆଉ ପୂରଣୀୟ ସମ୍ବଳ, ଯୋଉ ସମ୍ବଳ ସରିଗଲେ କ୍ରମଶଃ ତାକୁ ପୂରଣ କରାଯାଇପାରେ ବା ହ୍ରାସ ପରିଲକ୍ଷିତ ସରି ନାହିଁ ବୋଲି ଜଣାପଡ଼େ, ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ପୂରଣୀୟ ସମ୍ବଳ କୁହାଯାଏ। ଭରଣ ଅନୁସାରେ ମଧ୍ୟ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ନବୀକରଣ ଯୋଗ୍ୟ ସମ୍ବଳ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ମାନେ ନୂଆ କହୁଛି, କେତେ ଗୁଡାକ ସମ୍ବଳ ସରିଗଲେ ଆଉ ତାକୁ ପୁନଃକରଣ କରାଯାଇ ପାରିବ ନାହିଁ, ଆଉ ତାର ନବୀକରଣ ନୂଆ କରି କରାହେଇପାରିବ ନାହିଁ। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃକରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଏଇଟା ହଉଛି ନବୀକରଣ ଯୋଗ୍ୟ, ନୂଆ କରି କରିହେବ। ଆଉ କଣ ନବୀକରଣ ଅଯୋଗ୍ୟ, ଯୋଉଟା ନୂଆ କରି କରିହେବ ନାହିଁ, ପୁନରୁଦ୍ଧାର ତାର ନାହିଁ ବା ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ମଧ୍ୟ କୁହାଯାଏ। ବଣ୍ଟନ ଓ ବିତରଣ ଅନୁସାରେ, ବଣ୍ଟନ ଆଉ ବିତରଣ ଅନୁସାରେ ବାଣ୍ଟିବା କ୍ଷେତ୍ରରେ କେମିତି ଏହାକୁ କରାଯାଏ? ସର୍ବତ୍ର ସୁଲଭ ସମ୍ବଳ ଦୁଇ ଭାଗରେ ବିଭକ୍ତ କରାଯାଇଛି ବଣ୍ଟନ ଦୃଷ୍ଟିରୁ, ବଣ୍ଟନ ଅନୁସାରେ ସର୍ବତ୍ର ସୁଲଭ ସମ୍ବଳ ଆଉ ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ, ଯଥା ଭୂମି, ଜଳ, ବାୟୁ ଇତ୍ୟାଦି। ସ୍ଥାନୀୟ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ସେଗୁଡ଼ିକ ସ୍ଥାନୀୟ ସମ୍ବଳ କୁହାଯାଏ, ଯଥା ଖଣିଜ ପଦାର୍ଥ ଇତ୍ୟାଦି। ସେମିତି ବିକାଶ ସ୍ତର ଅନୁସାରେ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗଚ୍ଛିତ ସମ୍ବଳ, ଆଉ ଗୋଟେ ହେଉଛି ସମ୍ବଳ ଭଣ୍ଡାର, ଆଉ ଗୋଟେ ହେଉଛି ବିକଶିତ ସମ୍ବଳ, ଆଉ ଗୋଟେ ହେଉଛି ସଂରକ୍ଷିତ ସମ୍ବଳ। ଗଚ୍ଛିତ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟ ବା ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ଓ ଗଚ୍ଛିତ ସମ୍ବଳ କୁହାଯାଏ। ପ୍ରକୃତିର ଗନ୍ତାଘରେ ଗଦା ହେଇକି ଅଛି ହେଲା। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇ ପାରିନାହିଁ। ଯଥା ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ, ଅମ୍ଳଜାନ ଓ ଉଦଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଏ। ଏଗୁଡ଼ା ହେଉଛି ଗଚ୍ଛିତ ସମ୍ବଳର ତଥ୍ୟ। ସମ୍ବଳ ଭଣ୍ଡାର, ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ। ହେଇପାରିବ, ଭବିଷ୍ୟତରେ କାମ ଦେବ, କିନ୍ତୁ ଏବେ ହେଇପାରୁନାହିଁ। ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ତାପରେ ହେଲା ବିକଶିତ ସମ୍ବଳ। ବିକଶିତ ସମ୍ବଳ କହିଲେ କ'ଣ? ଯାହାର ବ୍ୟବହାର ଉପଯୋଗୀ କରାଯାଇପାରିଛି, ତାକୁ ବିକଶିତ ସମ୍ବଳ କୁହାଯାଏ, ଯଥା ଜଳ, ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି। ସେଇଭଳି ସଂରକ୍ଷିତ ସମ୍ବଳ, ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ।
ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୋଇପାରୁନାହିଁ, ତାକୁ ବ୍ୟବହୃତ ହେବ, ସଂରକ୍ଷିତ କରି ରଖାଯାଉଛି। ସେମିତି ମାଲିକାନା ଅନୁସାରେ ମଧ୍ୟ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଇମ୍ପୋର୍ଟାଣ୍ଟ ଚାପ୍ଟର, ତେଣୁ କେତେ ଭାଗରେ ବିଭକ୍ତ କରାଯାଇଛି, କୋଉ ଅନୁସାରେ, ଏଇଟା ମନେ ରଖିବ। ପ୍ରକୃତି ଅନୁସାରେ କେମିତି, ମାଲିକାନା ଅନୁସାରେ କେମିତି, ବୁଝିହେଉଛି ସେଇଟା। ମାଲିକାନା ଅନୁସାରେ ଏହାକୁ ତିନି ଭାଗ, ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଛି ବ୍ୟକ୍ତିଗତ ସମ୍ବଳ, ଯୋଉଟା ବ୍ୟକ୍ତିର ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି। ଗୋଷ୍ଠୀଗତ ସମ୍ବଳ, ଯୋଉଟା ଗୋଟେ ଗୋଷ୍ଠୀର, ଗୋଟେ କାହାର ନିଜର ନୁହେଁ, ତାକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ ଇତ୍ୟାଦି। ତାପରେ ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କହିଲେ ଯୋଉଟା ଜାତି ମାନେ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ, ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ, ପ୍ରାୟ 22.2 କିଲୋମିଟର ଦୂରତା ଜଳଭାଗ ଏହି ସମ୍ବଳର ଅନ୍ତର୍ଗତ। ତାପରେ ଦେଲା ଆନ୍ତର୍ଜାତୀୟ ସମ୍ବଳ। ଆନ୍ତର୍ଜାତିକ ସମ୍ବଳ କ'ଣ ନା, ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଠାରୁ 200 ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ, ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱ ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ ଏହା କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ସେଟା ସବୁ ଦେଶର, କୌଣସି ଗୋଟେ ଦେଶ ତାର ମାନେ ଜାତିସଂଘର ବା ଆନ୍ତର୍ଜାତିକ ଅନୁଷ୍ଠାନର ପରମିଶନ ନ ପାଇଲେ ଏହା କରିପାରିବ ନାହିଁ। ସମ୍ବଳର ବିକାଶ ମଧ୍ୟ ହେଇଗଲା। ଆମେ ପଢ଼ିଲେ ସମ୍ବଳର ପ୍ରକାରଭେଦ, କେଉଁ କେଉଁ କ୍ଷେତ୍ରରେ କେମିତି ସମ୍ବଳକୁ ବିଭକ୍ତ କରାଯାଇଛି, କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ କହୁଛି। ସମ୍ବଳର ବିକାଶ। ମନୁଷ୍ୟ ବଞ୍ଚିବା ପାଇଁ ଏବଂ ଏକ ଉନ୍ନତ ଜୀବନଯାପନ କରିବା ପାଇଁ ସମ୍ବଳର ଆବଶ୍ୟକତା ଯଥେଷ୍ଟ ଅଧିକ। ପ୍ରକୃତିରୁ ମିଳୁଥିବା ପଦାର୍ଥ ଗୁଡ଼ିକୁ ନିର୍ବିକାର ଭାବେ ବ୍ୟବହାର କରିବା ଫଳରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳ ହ୍ରାସ ପାଉଛି। କାଠ ଖଣ୍ଡିଏ ଦରକାର, ଗୋଟେ ଗଛ କାଟିଦେବେ, ଏମିତି ବି ଲୋକ ଅଛନ୍ତି। ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବା ଫଳରେ ସମାଜରେ ଧନୀ ଓ ଗରିବ କିମ୍ବା ଥିଲାବାଲା ଓ ନଥିଲାବାଲା ଦୁଇଟି ଶ୍ରେଣୀର ସୃଷ୍ଟି ହେଉଛି। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେଉଛି, ଯଥା ଭୂତପ୍ତୀକରଣ, ଓଜୋନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଇତ୍ୟାଦି ଅସୁବିଧା ମାନ ଦେଖାଦେଉଛି। ଜୀବନ ଧାରଣ ମାନ ଉନ୍ନତ କରିବା ଏବଂ ବିଶ୍ୱ ଶାନ୍ତି ପାଇଁ ସମ୍ବଳର ପୋଷଣୀୟ ବିକାଶ ଆବଶ୍ୟକ। ବର୍ତ୍ତମାନ ଖଣିଜ ତୈଳ ସମ୍ବଳର ଉତ୍ତୋଳନ ଯେପରି ଭାବେ ହେଉଛି, ତଦ୍ୱାରା ତୈଳ ଭଣ୍ଡାର ଗୁଡ଼ିକ ତୈଳ ପରିମାଣରେ ହ୍ରାସ ହେବା ସଙ୍ଗେ ସଙ୍ଗେ ଏହା ଭବିଷ୍ୟତରେ ଏକ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିବ। ସେଥିପାଇଁ ସମ୍ବଳର ଆବିଷ୍କାର, ଉତ୍ତୋଳନ ଓ ବ୍ୟବହାର ସମ୍ବନ୍ଧୀୟ ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିବା ଏକାନ୍ତ ଆବଶ୍ୟକ। ଏହାଦ୍ୱାରା ଭୂପୃଷ୍ଠରେ ଥିବା ସମସ୍ତ ଜୀବଜଗତର ସ୍ଥିତି ପାଇଁ କୌଣସି ବିପଦର ସମ୍ଭାବନା ରହିବ ନାହିଁ। ବୁଝିପାରିଲେ ପିଲାମାନେ? ତେଣୁ ଏଇ ଯାଏଁ ଯୋଉ ପଢେଇଲି, ଏହାର ଅବଜେକ୍ଟିଭ ଲେଖିବ। ମୁଖ୍ୟତଃ କେଉଁ ମାଲିକାନା ଦୃଷ୍ଟିରୁ, ବ୍ୟବହାରିକ ଦୃଷ୍ଟିରୁ, କେତେ କ୍ଷେତ୍ରରେ କେମିତି କ'ଣ ବ୍ୟବହାର କରାଯାଇଛି, ସମ୍ବଳକୁ କେତେ ଭାଗରେ ପୁଣି ବିଭକ୍ତ କରାଯାଇଛି, ବିକାଶ ସ୍ତର ଅନୁସାରେ, ବଣ୍ଟନ ଅନୁସାରେ ଏହାର ଅବଜେକ୍ଟିଭ ଗୁଡ଼ା ଲେଖିବ। ଆର ସବଜେକ୍ଟ ଯୋଉ ଛୋଟ 2 ମାର୍କିଆ ମଧ୍ୟ କଲେକ୍ସନ କରିବ। ଏଇଟା ଲେଖିବା, HW ଲେଖିବା। ଏହାର ଅବଜେକ୍ଟିଭ ପ୍ଲସ୍ ସର୍ଟ କୋଶ୍ଚିନ୍, ଯୋଉଟା 2 ମାର୍କିଆ 3 ମାର୍କିଆ କଥା କହୁଛି, ସେଇଟା କରିବ ଯୋଉ ଯାଏଁ ପଢ଼ା ହେଲା। ଆଜି ପାଇଁ ଏତିକି, ନେକ୍ସଟ କ୍ଲାସରେ ଦେଖିବା। ଧନ୍ୟବାଦ।